ବିଗତ 15 ଦିନ ଭିତରେ ଆମର ଶହୀଦନଗର ଥାନାର ବିଭିନ୍ନ ଜାଗାରେ ବିଭିନ୍ନ ଲୋକମାନଙ୍କ ଠାରୁ ଅପରାଧୀମାନେ ମୋବାଇଲ ଛଡ଼େଇକି ନେବାର ରିପୋର୍ଟ ହେଇଥିଲା। ସେ ସଂକ୍ରାନ୍ତରେ ପାଖାପାଖି ଆମର 7 ଗୋଟି କେସ୍ ରୁଜୁ କରାଯାଇଛି। ତା ଭିତରେ ରାସ୍ତାରୁ ମୋବାଇଲ ଚୋରି କରିବା ଏବଂ ଘରୁ ମୋବାଇଲ ଚୋରି କରିବା ଇତ୍ୟାଦି ଉପରେ ଆଧାର କରିକି ଆମେ ସେ କେସ୍ କରିଥିଲୁ ଏବଂ ଉକ୍ତ କେସ୍କୁ ଆମର ଯେଉଁ ଶହୀଦନଗର ଥାନା ଏଏସ୍ସିଙ୍କ ନେତୃତ୍ୱରେ ତାଙ୍କର ଯେଉଁ PS squad କରାହେଇଛି, ସ୍ପେଶାଲ ସ୍କ୍ୱାଡ୍ କରାହେଇଛି, ତାଙ୍କ ଅଫିସରମାନେ ଉକ୍ତ କେସ୍କୁ ସଫଳ ଭାବରେ ଡିଟେକ୍ସନ୍ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମେ ପାଖାପାଖି 25 ଗୋଟି ମୋବାଇଲ ରିକଭରି କରିଛୁ ଏବଂ ତା ମଧ୍ୟରେ ମଧ୍ୟ ଆମର ତା ଛଡ଼ା ଆଉ 15 ଗୋଟି ମୋବାଇଲ ଯେଉଁଟା ଆମେ ମଧ୍ୟ ରିକଭରି କରୁଛୁ, ସମୁଦାୟ 40 ଗୋଟି ମୋବାଇଲ ରିକଭରି କରାଯାଇଛି ଏବଂ ସେ ଭିତରୁ 25 ଗୋଟି ମୋବାଇଲର ଯେଉଁଟା ଓନରସିପ୍ ଆମେ ଏଷ୍ଟାବ୍ଲିଶ କରିଛୁ। ସେ ସଂକ୍ରାନ୍ତରେ ସେ ଯେଉଁ ମାଲିକମାନଙ୍କୁ ମଧ୍ୟ ଆଜି ଥାନାକୁ ଡକାଯାଇଛି, ଯେଉଁମାନଙ୍କର ହଜିଯାଇଥିବା ଏବଂ ଚୋରି ହେଇଥିବା ମୋବାଇଲ ବା ଛିନତାଇ ହେଇଥିବା ମୋବାଇଲ ଆଜି ସେମାନଙ୍କୁ ପ୍ରଦାନ କରାଯିବ। ଏବଂ ଆମେ ଏ ଅପରାଧ କେମିତି ନ ହୋଇପାରିବ ସେଥିପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଆମର କମିଶନର ମହୋଦୟ ଏବଂ ଡିସିପି ମହୋଦୟଙ୍କ ନେତୃତ୍ୱରେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ଅଞ୍ଚଳରେ ଘଟୁଥିବା ଯେଉଁ ରାସ୍ତାରେ ପର୍ଟିକୁଲାରଲି ଷ୍ଟ୍ରିଟ୍ କ୍ରାଇମ୍ କେମିତି ବନ୍ଦ ହେବ ତା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଆମେ ଏ ସଂକ୍ରାନ୍ତରେ ପାଖାପାଖି 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଆମର ଏ ପଦକ୍ଷେପ ଜାରି ରହିବ।